ଆପଣ ନିଜଠୁ ହିଁ ଖୁସିରେ ରୁହନ୍ତୁ, ଅନ୍ୟଠୁ ତ ଦୁଃଖ ନିଶ୍ଚିତ ମିଳିବ। ଜୀବନର ବହି ଯେତେ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଲେଖିବା ପାଇଁ ପଡ଼ିବ। ମନ ସ୍ଥିର ଥିବ ତ ସବୁ ସମସ୍ୟାର ସମାଧାନ ହୋଇପାରିବ, ମାତ୍ର ମନ ଚଞ୍ଚଳ ତ ସବୁକିଛି ବିଗିଡ଼ିଯାଏ। ଯେବେ ତୁମେ ଜନ୍ମ ହୋଇଥିଲ, ସେତେବେଳେ ତୁମେ କାନ୍ଦୁଥିଲ, ମାତ୍ର ତୁମ ପାଇଁ ସମସ୍ତେ ଖୁସି ହେଉଥିଲେ। ନିଜର ଜୀବନକୁ ଏମିତି ଅତିବାହିତ କରନ୍ତୁ କି ତୁମର ମୃତ୍ୟୁରେ ସମସ୍ତେ ଦୁଃଖିତ ହୋଇଯିବେ ଏବଂ ତୁମ ଆତ୍ମାକୁ ଶାନ୍ତି ଅନୁଭୂତି ହେବ। ଯେତେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଏବଂ କଠିନ ପରିସ୍ଥିତି ପାଇଁ ଅନ୍ୟକୁ ଦୋଷାରୋପ କରିବ, ସେତେ ପର୍ଯ୍ୟନ୍ତ ତୁମେ ନିଜର ସମସ୍ୟା ଏବଂ କଠିନ ପରିସ୍ଥିତିରୁ ବାହାରି ପାରିବ ନାହିଁ। ଭିଡ଼ ସବୁବେଳେ ସେହି ରାସ୍ତାରେ ରହେ ଯେଉଁ ରାସ୍ତା ସହଜ ଲାଗେ, ମାତ୍ର ଏହାର ଅର୍ଥ ଏହା ନୁହେଁ କି ଭିଡ଼ ସବୁବେଳେ ସଠିକ୍ ରାସ୍ତାରେ ଚାଲେ। ନିଜ ରାସ୍ତା ନିଜେ ବାଛନ୍ତୁ, କାହିଁକି ନା ତୁମକୁ ତୁମ ନିଜଠୁ ଅଧିକ ଆଉ କେହି ଜାଣନ୍ତି ନାହିଁ। ଏହି ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। ଆମେ ସେସବୁ କରିପାରିବା ଯାହା ଆମେ ଭାବିପାରିବା। ତେଣୁ ଯାହା ଭାବୁଛନ୍ତି ତାହା କରିକି ଦେଖାନ୍ତୁ। ସଫଳତା ଆମର ପରିଚୟ ଏହି ଦୁନିଆକୁ କରାଏ ଏବଂ ଅସଫଳତା ଆମକୁ ଦୁନିଆର ପରିଚୟ କରାଏ। ମହାନତା କେବେ ବି ନ ପଡ଼ିଲେ ନୁହେଁ, ବରଂ ବାରମ୍ବାର ପଡ଼ିକି ଉଠିବାରେ ଥାଏ। ଯଦି ଆପଣ ସମୟର ସହିତ ନିଜର ଭୁଲ ସ୍ୱୀକାର କରୁନାହାନ୍ତି, ତାହେଲେ ଆପଣ ଆଉ ଏକ ଭୁଲ କରୁଛନ୍ତି। ଆପଣ ନିଜର ଭୁଲରୁ ସେତେବେଳେ କିଛି ଶିଖିପାରିବେ, ଯେତେବେଳେ ଆପଣ ନିଜ ଭୁଲକୁ ସ୍ୱୀକାର କରିବେ।